କିନ୍ତୁ ଦୈବ ବିଡ଼ମ୍ବନା, ନିୟତି ବଜ୍ରଘାତେ ପତି ସୁଖ ମୁଁ ହୋଇଲି।
ସତୀ ଠାକୁରାଣୀ, କି କାରଣେ ଦିବାନିଶି କରୁଛ କ୍ରନ୍ଦନ?
ପ୍ରିୟ ସଖୀ ତ୍ରିଜଟା ଗୋ, ଯେ ନିମନ୍ତେ ମୁଁ କରୁଛି କ୍ରନ୍ଦନ, ଅଜଣା କି ରହିଛି ତୁମକୁ?
ବାରିତ ଅଶ୍ରୁ ଜଳେ ଝରାଇ ଲତକ, ଦୁଃଖ କେଭେ ନୋହିବ ରାଘବ।
ସଜନୀ ଗୋ, ଅତୀତର ଘଟଣା ମାନ ମନେ ମୋର ଦିଅଇ ଆଘାତ। ଭାବୁଛି କି ମନରେ କେବେ ପୁଣି ଆସିବ ସୁଦିନ, ପ୍ରାଣନାଥ ରାଜୀବ ଲୋଚନ ଆସି ଏଠି ଦାନବ କବଳୁ ମତେ କରିବେ ଉଦ୍ଧାର।
କୌଶଳୀ ଦାନବ ମାୟା ଛଳେ ଗଢ଼ି ଲଙ୍କାପୁର, ନା ନା।
କୁହ ସଖୀ, କି ଘଟିଛି? ଫଳେ ତବ ମୁଖ ଆଜି ଦିଶଇ ମଳିନ। ଯାଇଥିଲ ରଣାଙ୍ଗନେ, ଦେଖିଛ କି ପ୍ରାଣନାଥ ରାଜୀବ ଲୋଚନ? ଦେବର ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଜାମ୍ବବ,
ରାଜବଧୂ ସତୀ
ଆବର ତମ ପିତା ବିଭୀଷଣ ଅଛନ୍ତି କି ସର୍ବେ କୁଶଳରେ?
ରାଜବଧୂ ସତୀ ଠାକୁରାଣୀ, ଯାଇଥିଲି ସମର ପ୍ରାନ୍ତରେ, ଯାହା କିଛି ଦେଖିଲି ସେ ସ୍ଥାନେ କହିବା ନିକଟେ ଆସିଛି ଗୋ ସଖୀ।
ନ କରି ବିଳମ୍ବ କୁହ ସଖୀ, କି ଦେଖିଲ ତହିଁ?
ଶ୍ରୀରାମ ଘରଣୀ ସତୀ ଗୋ, ଶୁଣ ମୋର ବାଣୀ, ଯାହା ମୁଁ ଦେଖିଛି ନୟନେ ସେ ଘଟଣା କାହାଣୀ। ମାୟାବୀ ରାବଣ କୁମର ଦାନବ ଇନ୍ଦ୍ରଜିତ ରଣାଙ୍ଗନେ ମାୟା ପିଆଇ ସତୀ ଯା କଲା। ମାୟା ସୀତା ଏକ ସଙ୍ଗତେ ଘେନି ରକ୍ଷ ନନ୍ଦନ ହତ କଲା ସର୍ବେ ସମୀପେ ଶତମଣିରେ ରାମ।
ତ୍ରିଜଟା ଗୋ, କୁହ ମତେ, କି କାରଣେ ମାୟା ସୀତା ବଧିଲା ରାବଣେ?
କୌଶଳୀ ଦାନବ ଭାବିଲା ସୀତା ମରିବା ଦେଖି ଫେରିଯିବ ରାମ ଅଯୋଧ୍ୟା ହୋଇ ମଣିମା।
ଆଗ ପ୍ରାଣ ସଖୀ, ସ୍ୱଚକ୍ଷୁରେ ଦେଖି ମୋର ମୃତ୍ୟୁ ଧୈର୍ଯ୍ୟହରା ହୋଇଥିବେ ସ୍ୱାମୀ। ସାନୁଜ ଲକ୍ଷ୍ମଣ ନିଶ୍ଚୟ ହୋଇଥିବେ ପାଗଳ ପରାୟ। ଏଣୁ କରେ ଅଳି ଏ ସମ୍ବାଦକୁ ଯାଇ ରାଘବଙ୍କ ପାଶେ।
ସବୁ କଥା କହିବି ବୁଝାଇ, ଯାହା କିଛି ଘଟିବ ଘଟଣା ଫେରି ଆସି କହିବି ତୁମକୁ। ତେବେ ଆସୁଛି ଗୋ ସଖୀ।
ହେ ନିଷ୍ଠୁର ବିଧାତା, କି ଦୋଷ ମୁଁ କରିଥିଲି ତବ? ଫଳେ ଆଘାତ ପରେ ଆଘାତ ମତେ ଦିଅ ବାରମ୍ବାର।
କପାଳ ଲେଖନ କେ କରିବ ମାନ, କପାଳ ଲେଖନ କେ କରିବ ମାନ, ସୁଖ ମୋ ପାଇଁ ହେଲା ସାତ ସପନ। କପାଳ ଲେଖନ କେ କରିବ